ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଲୱାମାରେ ସୁରକ୍ଷା ବଳ ଉପରେ ଆତଙ୍କୀ ହମଲା। ଆଇଡି ବିସ୍ଫୋରଣରେ 42 ଯବାନ ଶହୀଦ, 40ରୁ ଅଧିକ ଗୁରୁତର। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଜୈଶ ଏ ମହମ୍ମଦ। ରାଜସ୍ଥାନ ସରକାରଙ୍କ 5% ସଂରକ୍ଷଣ ନେଇ ବିଲ୍ ଆଣିବା ପରେ ବି ଥମୁନି ଆନ୍ଦୋଳନ। ଷଷ୍ଠ ଦିନରେ ଧାରଣା ଜାରି। ଗୁଜରଙ୍କ ଗୋଟିଏ ଦାବି, ଆଇନ ଆଣ, ଧାରଣା ହଟିବ। ଗୁଜରାଟ ଗସ୍ତରେ ରାହୁଲ ଗାନ୍ଧୀ। ବଲସାଦରେ କାର୍ଯ୍ୟକ୍ରମରେ ସଭା ମଞ୍ଚରେ ମହିଳା କର୍ମକର୍ତ୍ତା ଦେଲେ ଚୁମ୍ବନ। ରାହୁଲଙ୍କୁ କିସ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ। ପ୍ରଥମ କରି ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅର୍ଥ। ଶ୍ରମିକଙ୍କୁ ଜୀବିକା ବାଛିବାରେ ସହଯୋଗ କରିବାକୁ ଅଧିକାରୀଙ୍କୁ ପରାମର୍ଶ। ଆସନ୍ତାକାଲି ପୁଣି ମହାଟକ୍କର। କେନ୍ଦ୍ରାପଡ଼ା ଚାଷୀ ସମାବେଶରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁରରେ ଅମିତ ଶାହାଙ୍କ ସାଧାରଣ ସଭା। ଏବଂ ମୁମ୍ବାଇରେ ସ୍ପୋର୍ଟସ ଷ୍ଟାର ପକ୍ଷରୁ ପୁରସ୍କାର ପ୍ରଦାନ ସମାରୋହ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ, ମୁଖ୍ୟମନ୍ତ୍ରୀ ସମ୍ମାନିତ।